ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ପ୍ରମୁଖ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜାଗା ଜାଗାରେ ଭୀଷଣ ଟ୍ରାଫିକ୍ ଜାମ୍। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଯାତ୍ରୀ ଓ ଗାଡ଼ି ଚାଳକ। ଆଜି ଦିନ ସାରା ବର୍ଷା ଯୋଗୁଁ ଏନ୍ସିଆର୍ ବ୍ୟାପକ ପ୍ରଭାବିତ। ଜାରି ହୋଇଛି ରେଡ୍ ଆଲର୍ଟ। ବନ୍ୟା ପ୍ରଭାବିତ ହୋଇଛି ରାଜ୍ୟର 24 ଜିଲ୍ଲା। ଭାଙ୍ଗିଛି 3500ରୁ ଅଧିକ ଘର। 37,000 ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ବଡ଼ ସୂଚନା। ଆଜି ରାତି ସୁଦ୍ଧା ଆସିବ ସମ୍ପୂର୍ଣ୍ଣ କ୍ଷୟକ୍ଷତି ରିପୋର୍ଟ। ଏପଟେ ପୁଣି ଆସିଲା ବଡ଼ ବର୍ଷା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 3 ଦିନ ଭିଜାଇବା ନେଇ ପୂର୍ବାନୁମାନ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଶ୍ରମ କାର୍ଡ ଜାଲିଆତି ଅଭିଯୋଗ ପ୍ରସଙ୍ଗ। ଶ୍ରମ ବିଭାଗକୁ ଏତଲା ଦେବା ପାଇଁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ଶ୍ରମ କାର୍ଯ୍ୟାଳୟ ଅଧିକାରୀଙ୍କ ଆକାଉଣ୍ଟ ହ୍ୟାକ୍ କରି ଜନସେବା କେନ୍ଦ୍ରରେ 39 କାର୍ଡ ତିଆରି ନେଇ ହୋଇଥିଲା ଅଭିଯୋଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତେଜିଲା ତଦନ୍ତ ଦାବି। ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ନେଇ କାଠଗଡ଼ାରେ ସରକାର। ଉଠୁଛି ପଡୁଛି ଓଡ଼ିଶା। ଏବେ ବିବାଦକୁ ଆସିଲା ଚାଷୀ ପଞ୍ଜୀକରଣ। ମାଳମାଳ ଇଂରାଜୀ ଶବ୍ଦ, ଜଟିଳ ହେଲା ପଞ୍ଜୀକରଣ ପ୍ରକ୍ରିୟା। ସେପଟେ ଜମି ମାଲିକଙ୍କର ଦସ୍ତଖତ ସର୍ତ୍ତ ବଢ଼ାଇଲା ଭାଗ ଚାଷୀଙ୍କ ଚିନ୍ତା। ପୁଞ୍ଜି ଗୋଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ନିବେଶକଙ୍କ ଭିଡ଼ ଦେଖି ଖୁସିରେ ଗଦଗଦ ମୋହନ। କହିଲେ, ଏଥର ଆସିବ 31,000 କୋଟିରୁ ଅଧିକ ଅର୍ଥ। ସ୍ୱାକ୍ଷରିତ ହେଲା 22 ଏମ୍ଓୟୁ। 42,000 ଯୁବକ ଯୁବତୀଙ୍କୁ ଦେଖାଇଲେ ନିଯୁକ୍ତି ଆଶା। କେନ୍ଦ୍ରମନ୍ତ୍ରୀ ଥିବାବେଳେ ଓଡ଼ିଶାରେ ବ୍ରିକ୍ସ ସମ୍ମିଳନୀ ପାଇଁ ଯୋଜନା କରିଥିଲେ ଧର୍ମେନ୍ଦ୍ର। ଅଧ୍ୟକ୍ଷତା କରିବାରୁ ସୁଯୋଗ ହରାଇଲେ। ଏପଟେ ନୂଆ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଅଧ୍ୟକ୍ଷତାରେ ହେଲା ମାନସ ମନ୍ଥନ। ଶିକ୍ଷା କ୍ଷେତ୍ରରେ ସ୍ଥିରତା, ନିରନ୍ତର ବିକାଶକୁ ପାଥେୟ କରି ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଭାଗ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପଶ୍ଚିମ ଓଡ଼ିଶାରେ ମନରେଗା କେଳେଙ୍କାରୀ। ବଲାଙ୍ଗୀରରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କଲା କନକ ନ୍ୟୁଜ୍। ଫଳକ ଲାଗିଛି, କାମ ନାହିଁ। ଶ୍ରମିକଙ୍କ ନାଁରେ ଲୁଟି ନେଇଗଲେ ଲକ୍ଷ ଲକ୍ଷ ଟଙ୍କା। ଦେଖି ନ ଦେଖିଲା ଭଳି ବସିଛି ପ୍ରଶାସନ। ଏବଂ ନୂଆ ରୂପ ନେଲା ସରକାର ଏବଂ ବାଲି ମାଫିଆଙ୍କର ଲୁଚକାଳି ଖେଳ। ସବୁଆଡୁ ସମାଲୋଚିତ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଲେ ଖଣି ମନ୍ତ୍ରୀ। ଲାଗିଲା ବାଲି ଚୋରି ଉପରେ ଲଗାମ। ପରମିଟ୍ ଦୁରୁପଯୋଗ କଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଇ ଲଟେରୀରେ ନିଲାମ ହେବ ବାଲି ଖାଦାନ।